କଥା କିଏ କେତେ ସୁନ୍ଦର ଭାବରେ କହୁଛି, କିଏ କେତେ ରଙ୍ଗୀନ କରି କହୁଛି, କିଏ କେତେ ଅଳଙ୍କାର ଦେଇ କହୁଛି, ତାହା ଯେତିକି ମହତ୍ଵ ରଖେ ନାହିଁ, ଯଦି କଥାକୁ ସରଳ ଭାବରେ, ସିଧା ଭାବରେ କହି ହୃଦୟକୁ ଛୁଇଁଗଲା, ତେବେ ହୃଦୟକୁ ଛୁଇଁଥିବା କଥାର ମହତ୍ଵ ଅଧିକା। କାରଣ କଥାର ଉଦ୍ଦେଶ୍ୟ ହେଉଛି ହୃଦୟ ପାଖରେ ପହଞ୍ଚିବା, ଲୋକଙ୍କର ହୃଦୟକୁ ସ୍ପର୍ଶ କରିବା ହେଉଛି କଥାବାଚକର ବା ଯେକୌଣସି କଥାର ଲକ୍ଷ୍ୟ। ଯଦି ଲୋକଙ୍କର ହୃଦୟରେ ପହଞ୍ଚିଲା କଥା, ଯଦି ଲୋକଙ୍କ ମନକୁ ପାଇଲା, ତେବେ ଲୋକମାନଙ୍କୁ ଏହା ବିବଶ କରିବ ନିଜ ଭିତରେ ପରିବର୍ତ୍ତନ ଆଣିବାକୁ, ନିଜ ଭିତରେ ନୂଆ ସଂସ୍କାର ତିଆରି କରିବାକୁ। ଯାହାକି ଯେତେ କଥା ଆପଣ ଶୁଣୁଛନ୍ତି, ଭାଗବତ କଥା ହଉ, ରାମାୟଣ କଥା ହଉ, ଯେତେ ଭଗବାନଙ୍କ କଥା ଶୁଣୁଛନ୍ତି, ସେ କଥାର ଲକ୍ଷ୍ୟ ହେଉଛି ଯେ ସମସ୍ତଙ୍କୁ ପରିବର୍ତ୍ତିତ କରିବା, ସମସ୍ତଙ୍କୁ ପରିବର୍ତ୍ତିତ କରି ଠିକ୍ ମାର୍ଗରେ ଚଳାଇବା। ଆପଣମାନେ ସମସ୍ତେ ଭାବୁଥିବେ ଯେ ରାମଚରିତ ମାନସଜୀର ରଚନା ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ କ'ଣ ପାଇଁ ସଂସ୍କୃତ ଭାଷାରେ କରିନଥିଲେ? କ'ଣ ପାଣ୍ଡିତ୍ୟର ଅଭାବ ଥିଲା କି? ନା ଦର୍ଶକ ବନ୍ଧୁ, ପାଣ୍ଡିତ୍ୟର ଅଭାବ ନଥିଲା, ପାଣ୍ଡିତ୍ୟର କମି ନଥିଲା, ବରଂ ତୁଳସୀ ଦାସଜୀ ଗୋସ୍ୱାମୀ ଲେଖିବା ଆରମ୍ଭ କରିଥିଲେ ସଂସ୍କୃତ ଭାଷାରେ। 7 ଦିନ ପର୍ଯ୍ୟନ୍ତ ଗୋସ୍ୱାମୀ ତୁଳସୀ ଦାସ ଏମିତି ସଂସ୍କୃତରେ ଲେଖା ଚଲାଇଥିଲେ। ତୁଳସୀ ଦାସଜୀ ମହାରାଜ ଦିନସାରା ଲେଖୁଥିଲେ, ମାତ୍ର ରାତିରେ ଶୋଉଥିଲେ ଏବଂ ସକାଳୁ ଯେତେବେଳେ ଉଠନ୍ତି, ସେତେବେଳେ ଦେଖନ୍ତି କ'ଣ, ଯାହା ଲେଖିଥିଲେ ସଂସ୍କୃତରେ ସବୁ ଲିଭି ଯାଇଛି। ଇଏ ଗୋଟିଏ ଦିନର କଥା ନୁହଁ, 7 ଦିନ କାଳ ଏମିତି କ୍ରମ ଚାଲିଲା। ସପ୍ତମ ଦିନ ରାତ୍ରିରେ ସ୍ୱପ୍ନରେ ପ୍ରକଟ ହେଲେ ଭଗବାନ ଶଙ୍କର ଓ ମା ଭବାନୀ ଏବଂ ସ୍ୱପ୍ନାଦେଶ କଲେ ଗୋସ୍ୱାମୀ ତୁଳସୀ ଦାସଙ୍କୁ। କହିଲେ, ଗୋସ୍ୱାମୀଜୀ, ଆପଣ ମାନସୀର ରଚନା ସଂସ୍କୃତରେ କରନ୍ତୁ ନାହିଁ, ଗାଉଁଲି ଭାଷାରେ କରନ୍ତୁ, ଅବଧି ଭାଷାରେ କରନ୍ତୁ। କାହିଁକି ନା ଆସୁଥିବା ସମୟରେ ସଂସ୍କୃତ ଭାଷାକୁ ପଢ଼ିବା ଓ ବୁଝିବା ସମସ୍ତଙ୍କ ପାଇଁ ସହଜ ହେବ ନାହିଁ। ତେଣୁ ସେହି ଭାଷାରେ ଲେଖନ୍ତୁ ଯାହାକୁ କମ୍ ପଢ଼ିଥିବା ଲୋକ ମଧ୍ୟ ଗାଇପାରିବ, ବୁଝିପାରିବ, ପଢ଼ିପାରିବ। ସ୍ୱାମୀଜୀ କ'ଣ କଲେ? ଏବେ ଅବଧି ଭାଷାରେ ଶ୍ରୀରାମଚରିତ ମାନସକୁ ଲେଖିବା ଆରମ୍ଭ କଲେ। ଲେଖା ସମ୍ପୂର୍ଣ୍ଣ ହେଲା। ସେତେବେଳେ କାଶୀରେ ଯେଉଁ ସମକାଳୀନ ପଣ୍ଡିତମାନେ ରହୁଥିଲେ, ସେମାନେ ଏହି ରାମଚରିତ ମାନସକୁ ଗ୍ରନ୍ଥ ବୋଲି ମାନିବାକୁ ରାଜି ହେଲେ ନାହିଁ। ସେମାନେ ସମସ୍ତେ ଆସି ଗୋସ୍ୱାମୀଙ୍କ ଉପରେ ଚାପ ପକାଇଲେ କି ଏ ଲେଖାକୁ ନଷ୍ଟ କରିଦିଅନ୍ତୁ। କାହିଁକି? କାରଣ ଏହା ଯେହେତୁ ସଂସ୍କୃତରେ ଲେଖାଯାଇନାହିଁ, ତେଣୁ ଏହା ଗ୍ରନ୍ଥର ମାନ୍ୟତା ପାଇବାକୁ ଅଯୋଗ୍ୟ ଅଟେ। ଏବଂ ଗୋସ୍ୱାମୀଜୀ କହିଲେ, ମୁଁ ଏହା ଲେଖିନାହିଁ, ବରଂ ମୋ ଦ୍ୱାରା ଲେଖାଯାଇଛି। ଭଗବାନ ଶଙ୍କର ଓ ମା ପାର୍ବତୀଙ୍କ ଆଦେଶରେ ମୁଁ ଏହାର ରଚନା ଏ ଅବଧ ଭାଷାରେ କରିଛି। ତେଣୁ ଆପଣ ଓ ମୁଁ ନୁହେଁ, ବରଂ ବାବା ଶଙ୍କର ଏ ମାନସର ଭାଗ୍ୟ ନିର୍ଦ୍ଧାରଣ କରିବା ଉଚିତ। ତେଣୁ ସର୍ବସମ୍ମତି କ୍ରମେ କାଶୀର ବିଶ୍ୱନାଥ ମନ୍ଦିରରେ ରାମଚରିତ ମାନସକୁ ସବୁଠାରୁ ତଳେ ରଖାଗଲା। ଅନ୍ୟ ଗ୍ରନ୍ଥ ସବୁ ଉପରେ ରହିଲେ, ଯେମିତିକି ବେଦ, ପୁରାଣ, ଶାସ୍ତ୍ର ଯାହା ଯାହା ଅଛନ୍ତି ତାକୁ ସବୁ ଉପରେ ରଖାଗଲା ଓ ମନ୍ଦିରର କବାଟ ବନ୍ଦ କରିଦିଆଯାଇ ଚାବି କାଠି ପୂଜାହାରୀଙ୍କୁ ଧରେଇ ଦିଆଗଲା। ଗୋସ୍ୱାମୀ ରାତି ସାରା ମନ୍ଦିର ବାହାରେ ବସି ରହି ନିଜର ଓ ମାନସଙ୍କର ଏ ଯେଉଁ ରାମଚରିତ ମାନସଙ୍କର ସମ୍ମାନ ରକ୍ଷା ପାଇଁ କାଶୀ ବିଶ୍ୱନାଥଙ୍କ ପାଖରେ ପ୍ରାର୍ଥନା କରିଚାଲିଲେ, ପ୍ରଭୁ, ଆପଣଙ୍କ ନିର୍ଦ୍ଦେଶରେ ମୁଁ ରଚନା କରିଛି। ଆଜି ଏ ରଚନାକୁ ନେଇ ପ୍ରଶ୍ନ ଉଠିଛି, ଆପଣଙ୍କର ନିଷ୍ପତ୍ତିକୁ ମୁଁ ଅନାଇ ରହିବି। ସକାଳ ହେଲା, ପଣ୍ଡିତଗଣ ଆସି ଉପସ୍ଥିତ ହେଲେ ଏବଂ ପୂଜାହାରୀ ଆସି ମନ୍ଦିରର କବାଟ ଖୋଲିଲେ। ଦୃଶ୍ୟ ଅକଳ୍ପନୀୟ ଥିଲା। ସବୁଠାରୁ ତଳେ ଥିବା ମାନସୀ ସବା ଉପରେ ବିଦ୍ୟମାନ ଥିଲେ। ଖାଲି ସେତିକି ନୁହଁ, ମାନସୀଙ୍କର ପ୍ରତୀକର ପ୍ରଥମ ପୃଷ୍ଠାରେ ଭଗବାନ ଶଙ୍କର ନିଜେ ହସ୍ତାକ୍ଷର ବି କରିଥିଲେ। ଜାଣିଛନ୍ତି ଶଙ୍କରଜୀ ହସ୍ତାକ୍ଷରରେ କ'ଣ ଲେଖିଥିଲେ? ସେଥିରେ ଲେଖା ଥିଲା ସତ୍ୟମ ଶିବମ ଓ ସୁନ୍ଦରମ। ଅର୍ଥାତ୍ ଏଥିରେ ଯାହା ଲେଖା ହେଇଛି, ସତ୍ୟମ ଅର୍ଥ ସତ୍ୟ, ଶିବମ ଅର୍ଥ ହେଲା କଲ୍ୟାଣକାରୀ। ଏଥିରେ ଯାହା ଲେଖାଯାଇଛି ତାକୁ ପଢ଼ିଲେ ବା ଶୁଣିଲେ ପ୍ରତ୍ୟେକ ଜୀବର କଲ୍ୟାଣ ହେବ ଓ ଏହା ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କ ଉପରେ ସବୁଠାରୁ ସୁନ୍ଦର ରଚନା ଅଟେ। ଭଗବାନ ଶିବଙ୍କର ହସ୍ତାକ୍ଷର ହିଁ ଏହି ସ୍ୱୀକୃତି ପ୍ରଦାନ କଲା ରାମଚରିତ ମାନସକୁ। ଏହା ଫଳ କ'ଣ ହେଲା ଦେଖନ୍ତୁ। ଏ ଧରିତ୍ରୀ ପୃଷ୍ଠରେ ଏମିତି କେହି ସନାତନୀ ହିନ୍ଦୁ ନାହିଁ ଯାହାକୁ ମାନସର ଚୌପାହି ମାଲୁମ ନଥିବ। ଯଦିଓ ସେ ଥରେ ମଧ୍ୟ ମାନସଜୀଙ୍କୁ ଖୋଲି ନଥିବେ କିମ୍ବା ପଢ଼ି ନଥିବେ, ତଥାପି ଏ ଚୌପାହିକୁ ନିଶ୍ଚୟ ଗାଇପାରୁଥିବେ। କ'ଣ ସେ ଚୌପାହି? ଏ ଜି ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବଉସୁ ଦଶରଥ ଅଜର ବିହାରୀ। ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବଉସି ଦଶରଥ ଅଜର ବିହାରୀ। ଏହା ଚୌପାହି ଅଟେ। କାହାକୁ ମାଲୁମ ଥାଉ ନଥାଉ, କିନ୍ତୁ ଏ ପଦ ସମସ୍ତଙ୍କୁ ମାଲୁମ ଥିବ। ଶ୍ରୀଗୁରୁ ଆଉ ତାପରେ ଦୋହା କଥା। ଦୋହା, ମାନସର ଦୋହା କିଏ ବା ନ ଜାଣେ? ସମସ୍ତେ କହିବେ ଆମେ ସେ ଦୋହା ଜାଣିନାହୁଁ, କିନ୍ତୁ ଯେତେବେଳେ ଥରେ କିଏ ଗାଇଦେବ, ଥରେ କିଏ କହିଦେବ ଏ ଦୋହା ତୁମେ ଜାଣିନ, ସମସ୍ତେ କହିବେ ହଁ ଆମେ ଜାଣିଛୁ। ଯେମିତିକି ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରୀ, ବରନାହୁ ରଘୁବର ବିମଲ ଯଶୁ ଯୋଦାୟକୁ ଫଲ ଚାରି। ଏଇ ଯେଉଁ ଦୋହା, ଏ ଦୋହା ଆପଣମାନେ ସମସ୍ତେ ଭାବୁଥିବେ ଏହା ହେଉଛି ହନୁମାନ ଚାଳିଶାର ବୋଲି, ମାତ୍ର ଏହା ପ୍ରକୃତ ପକ୍ଷେ ହେଉଛି ଅଯୋଧ୍ୟା କାଣ୍ଡର ଦୋହା, ଏ ରାମଚରିତ ମାନସର ଦୋହା। ଏଠୁ ଉଠାଯାଇ ହନୁମାନ ଚାଳିଶାରେ ସାମିଲ କରାଯାଇଛି। ଚୌପାଇ ହୋଇଗଲା, ଦୋହା ବି ସମସ୍ତେ ଜାଣିଛନ୍ତି। ଏବେ ଛନ୍ଦ କଥାବାର୍ତ୍ତା ଆମେ କରିବା ଛନ୍ଦ ବିଷୟରେ। ଭୟେ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ହରଷିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ। ଏ ଛନ୍ଦ ସମସ୍ତଙ୍କୁ ଜଣାଥିବ। ଶ୍ଲୋକ, ସୁନ୍ଦର ଶ୍ଲୋକ ଯାହା ଅଛି ତାହା ଆପଣମାନେ ସମସ୍ତେ ଜାଣିଥିବେ। ନୀଳାମ୍ବୋଜ ଶ୍ୟାମଳ କୋମଳାଙ୍ଗ ସୀତା ଶ୍ୟାମର ପୀତବାମ ଭାଗಂ ପାଣୌ ମହାସାୟକ ଚାରୁ ଚାପಂ ନମାମି ରାମଂ ରଘୁବଂଶନାଥಂ, ନମାମି ରାମଂ ରଘୁବଂଶନାଥಂ। ଏହା କିଏ ବା ନ ଜାଣେ? ଏହା ଅଯୋଧ୍ୟା କାଣ୍ଡର ତୃତୀୟ ଶ୍ଲୋକ ଅଟେ।
ଏ ଚୌପାହି, ଦୋହା, ଶ୍ଲୋକ, ଛନ୍ଦ ସମସ୍ତଙ୍କୁ ପ୍ରାୟ ଜଣାଅଛି। କେବଳ ଜଣା ନାହିଁ କି ଏହା ଇଏ ମାନସଜୀଙ୍କର ବୋଲି। ଏହା ମାନସଜୀର ପ୍ରାମାଣିକତା ଅଟେ। ବାବା ଏଥିରେ ସାତ କାଣ୍ଡ ରଚନା କରିଛନ୍ତି। କ'ଣ ସେ ସାତୋଟି କାଣ୍ଡ? ବାଳକାଣ୍ଡ, ଅଯୋଧ୍ୟା କାଣ୍ଡ, ଅରଣ୍ୟ କାଣ୍ଡ, କିଷ୍କିନ୍ଧା କାଣ୍ଡ, ସୁନ୍ଦର କାଣ୍ଡ, ଲଙ୍କା କାଣ୍ଡ ଏବଂ ଉତ୍ତରାକାଣ୍ଡ। ଏମିତି ସାତୋଟି କାଣ୍ଡ ରଚନା କରିଛନ୍ତି। ମାନସୀର ଏଇ ସାତୋଟି କାଣ୍ଡ ଚାରି ସ୍ଥାନରେ ଚାରି କଥାବାଚକ ଅଛନ୍ତି। ଏହି ବିଷୟକୁ ଧ୍ୟାନପୂର୍ବକ ଶୁଣନ୍ତୁ। କେଉଁ ଗୋଟିଏ ଗୋଟିଏ ଦୋହା ଗୋସ୍ୱାମୀଜୀ ନିଜ ମୁଖରୁ କହିନାହାନ୍ତି। ଯେଉଁଠି ଆଲୋଚନା ହେଇଛି, ଆପଣମାନେ ଦେଖିବେ, ରାମଚରିତ ମାନସରେ ପ୍ରଥମ ବକ୍ତା କିଏ ହେଉଛନ୍ତି? ପୂଜ୍ୟପାଦ ତୁଳସୀ ଦାସଜୀ, ବାବା ତୁଳସୀ। ସେ କହୁଛନ୍ତି, ମୁଁ ସେ କଥା ଶୁଣାଇବି ଯାହା ପ୍ରୟାଗରାଜରେ ଯାଜ୍ଞବଲ୍କ୍ୟ ଋଷି ଭରଦ୍ୱାଜ ଋଷିଙ୍କୁ କହୁଛନ୍ତି। ପ୍ରଥମ ବକ୍ତା ଆମ ପାଇଁ ହେଲେ ଆମେ ଯାହାଙ୍କଠୁ ଶୁଣୁଛେ ତୁଳସୀ ଦାସଜୀ। ତାଙ୍କ ପୂର୍ବରୁ ଯିଏ ବକ୍ତା ସେ ହେଲେ ଯାଜ୍ଞବଲ୍କ୍ୟଜୀ। ପ୍ରୟାଗରେ ଯାଜ୍ଞବଲ୍କ୍ୟ ଋଷି ଭରଦ୍ୱାଜ ଋଷି କହୁଛନ୍ତି, ମୁଁ ସେ କଥା ଶୁଣାଇବି ଯାହା ଶଙ୍କରଜୀ ମା ଭବାନୀକୁ ଶୁଣାଉଛନ୍ତି। ଅର୍ଥାତ୍ ଯାଜ୍ଞବଲ୍କ୍ୟ କହୁଛନ୍ତି କାହା କଥା? ଶଙ୍କର ଭବାନୀଙ୍କ କଥା। ଶଙ୍କରଜୀ ଭଗବାନ ଭବାନୀକୁ ଶୁଣାଉଥିଲେ ଯେଉଁ କଥା, ସେ କଥା। ତେଣୁ ତୃତୀୟ ବକ୍ତା ଆମ ପାଇଁ ହେଲେ କିଏ? ଶଙ୍କରଜୀ ଏବଂ ଭଗବାନ ମା ଶଙ୍କରଜୀ ହେଉଛନ୍ତି ଆମର ତୃତୀୟ ବକ୍ତା। କିନ୍ତୁ ଶଙ୍କରଜୀ ମା ଭବାନୀକୁ କହୁଛନ୍ତି, ମୁଁ ସେ କଥା ଶୁଣାଇବି ଯାହା ନୀଳଗିରି ପର୍ବତରେ ବସି କାକଭୂଷୁଣ୍ଡିଜୀ ଗରୁଡ଼ୀଙ୍କୁ ଶୁଣାଇଥିଲେ। କାକଭୂଷୁଣ୍ଡି ହେଲେ ଚତୁର୍ଥ ବକ୍ତା। କିନ୍ତୁ ଯଦି ପ୍ରକୃତ ପକ୍ଷରେ ଆମେ ଦେଖିବା, କେଉଁଠୁ ଆସିବ ଯେ କାକଭୂଷୁଣ୍ଡି ପ୍ରଥମେ କହୁଛନ୍ତି କାହାକୁ? ଗରୁଡ଼ଜୀଙ୍କୁ କହୁଛନ୍ତି। ତାପରେ ସେଇ କଥା ଯାହା କହିଛନ୍ତି ସେ କଥାକୁ ଦ୍ୱିତୀୟରେ ଶଙ୍କରଜୀ ଶୁଣାଉଛନ୍ତି କାହାକୁ? ମା ଭବାନୀକୁ, ଦ୍ୱିତୀୟ ବକ୍ତା। ତୃତୀୟରେ ସେଇ କଥାକୁ ଶଙ୍କରଜୀ ଯାହା କହିଛନ୍ତି ଭବାନୀକୁ, ସେଇ କଥାକୁ ପ୍ରକାଶ କରୁଛନ୍ତି କିଏ? ଯାଜ୍ଞବଲ୍କ୍ୟ। ଯାଜ୍ଞବଲ୍କ୍ୟ ଋଷି କହୁଛନ୍ତି ଭରଦ୍ୱାଜ ଋଷିଙ୍କୁ। ଏବଂ ଚତୁର୍ଥ ବକ୍ତା ଆମକୁ ଯିଏ କହୁଛନ୍ତି ସେ ହେଲେ ବାବା ତୁଳସୀ। ଯଦି ପ୍ରକୃତରେ ଆମେ ଆସିବା ଉତ୍ପତ୍ତି ସ୍ଥଳରୁ ଏପର୍ଯ୍ୟନ୍ତ, ଯାହା ହେଉ, ଇଏ ସମସ୍ତଙ୍କ ବକ୍ତା, ଯେତେ ବକ୍ତା ଅଛନ୍ତି ସମସ୍ତେ କଥା ଆରମ୍ଭରେ କଥାର ମହିମା ଗାନ କରିଛନ୍ତି। ଏ କଥାର ମହିମା ଗାନ ଅର୍ଥ କ'ଣ ଯେ ଏ କଥା କେଉଁ କାମରେ ଲାଗେ? इसे श्रवण कर मिट जाती है सो जन्म जन्म की व्यथा, जय जय राम कथा, जय श्री राम कथा। इसे श्रवण कर मिट जाती है सो जन्म की व्यथा, जय जय राम कथा, ଜୟ ଶ୍ରୀ ରାମ କଥା। ଏ କଥା ଶୁଣି କ'ଣ ହୁଏ ସେ ବିଷୟରେ ସମସ୍ତେ କିଛି କିଛି କହିଛନ୍ତି। ଯାହାକୁ ଯାହା ଅନୁଭବ, ନିଜ ଅନୁଭବ ଅନୁସାରେ ସେମାନେ କହିଛନ୍ତି। ବାବା ତୁଳସୀ କହନ୍ତି, ରାମ କଥା କାଳି କମଦ ଗାଇ, ସୁଜନ ସଜୀବନୀ ସୁରି ମୁରି ସୁହାଇ, ସୋଇ ବସୁଧା ତକେ ସୁଧା ତରଙ୍ଗିନୀ, ଭୟ ଭଞ୍ଜନୀ ଭ୍ରମ ଭେକ ଭୂ ଅଙ୍ଗିନୀ। ଅର୍ଥାତ୍ ଏହାର ଅର୍ଥ ହେଲା, ରାମ କଥା କଳିଯୁଗରେ ସବୁ ମନୋରଥ ପୂର୍ଣ୍ଣ କଲା ବାଲି କାମଧେନୁ ଗାଈ। କାମଧେନୁ ଗାଈକୁ ଯେମିତି ଯାହା ମାଗିବେ ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ କରିବ, ସେମିତି କଳିଯୁଗରେ ଏ ରାମଚରିତ ମାନସ ହେଉଛି ସମସ୍ତ ଇଚ୍ଛା ପୂର୍ଣ୍ଣ କଲା ପରି ଏ ଯେଉଁ କାମଧେନୁ ଗାଈ ସଦୃଶ ଓ ସଜ୍ଜନଙ୍କ ପାଇଁ ସୁନ୍ଦର ସଞ୍ଜୀବନୀ ବୁଟି ଅଟେ। ପୃଥିବୀରେ ଏହା, ପୃଥିବୀ ପୃଷ୍ଠରେ ଏହା ଅମୃତର ନଦୀ ଅଟେ। ଜନ୍ମ ମରଣ ଆଦି ଭୟକୁ ନାଶ କରିବାକୁ ଓ ଶ୍ରମରୂପୀ ବେଙ୍ଗକୁ ଖାଇବାକୁ ଏହା ସାପ ପରି ଅଟେ। ଏ ରାମଚରିତ ମାନସ ପଢ଼ିଲେ ଏଇସବୁ ଜିନିଷ ଆମର ଲାଭ ହେବ। ତେଣୁ କର୍ମ କରନ୍ତୁ ଓ ଧର୍ମ କରନ୍ତୁ। ରାମ ନାମ ଜପତେ ରହୋ और काम करते रहो, राम नाम जपते रहो और काम करते रहो। ତେଣୁ ସବୁବେଳେ ଭଗବାନଙ୍କ ଶରଣରେ ରୁହନ୍ତୁ, ଭଗବାନଙ୍କ ସହିତ ନିଜକୁ ଯୋଡ଼ି ହୁଅନ୍ତୁ, ନିଜକୁ ଯୋଡ଼ନ୍ତୁ। ନିଜ କାମରେ କେବେ ଅବହେଳା କରନ୍ତୁ ନାହିଁ। କର୍ମ କରିବା ସହିତ ଭଗବାନଙ୍କ ସହିତ ନିଜ ମନକୁ ମିଶାନ୍ତୁ। ଜରୁରୀ କାମ କରନ୍ତୁ ଏବଂ ଭଗବାନଙ୍କ ସହିତ ଯୋଡ଼ି ହୁଅନ୍ତୁ। ଏହା ହେଉଛି ଚୈତନ୍ୟତା। ଚୈତନ୍ୟତା କ'ଣ? ଭଗବାନଙ୍କୁ ମନେ ପକାଇଲେ, ଭଗବାନଙ୍କ ସହିତ ଯେତେ ଯୋଡ଼ି ହେବେ, ଭଗବାନଙ୍କୁ ଯେତେ ମନେ ପକାଇବେ, ଭଗବାନଙ୍କୁ ଯେତେ ସ୍ମରଣ କରିବେ, ସେଇ କ'ଣ ହେବ? ଆସ୍ତେ ଆସ୍ତେ ଆପଣଙ୍କର ବିଶ୍ୱାସ ଜନ୍ମିବ ଏବଂ ସେଇ ବିଶ୍ୱାସ ଜନ୍ମିବା ହେଉଛି ଭକ୍ତ ଭିତରେ ଯେଉଁ ବିଶ୍ୱାସ ଜାଗ୍ରତ ହୁଏ, ତାକୁ ଚୈତନ୍ୟତା କୁହାଯାଏ। ଏବଂ ଆପଣମାନେ ଲକ୍ଷ୍ୟ କରିଥିବେ, ଆପଣମାନେ ପ୍ରଶ୍ନ କରିପାରନ୍ତି, ଯଦି ଭଗବାନ ମନ୍ଦିରରେ ଅଛନ୍ତି, ଚୋର ତାହେଲେ କେମିତି ମନ୍ଦିରରେ ଯାଇ ଚୋରି କରୁଛନ୍ତି? ଦର୍ଶକ ବନ୍ଧୁ, ବିଶ୍ୱାସ ମିଲୟ ହରି ତର୍କେ ବହୁଦୂର। ମନ୍ଦିରରେ ଜଣେ ଭକ୍ତ ଯେତେବେଳେ ପ୍ରବେଶ କରେ, ସେ ମନ୍ଦିରର ମୂର୍ତ୍ତି ଭିତରେ ଭଗବାନଙ୍କୁ ଦେଖେ, ଯେଉଁଥିପାଇଁ ସ୍ୱତଃ ତାର ମୁଣ୍ଡ ଭଗବାନଙ୍କ ପାଖରେ ନଇଁଯାଏ। ସେ ଭଗବାନଙ୍କ ପାଖରେ ବା ମୂର୍ତ୍ତି ପାଖରେ, ମୂର୍ତ୍ତି ଭିତରେ ଭଗବାନଙ୍କୁ ଦେଖି ତା ନିଜର ସମସ୍ତ ଦୁଃଖ ନିବେଦନ କରେ ପ୍ରଭୁଙ୍କ ପାଖରେ। କିନ୍ତୁ ଯିଏ ଚୋର, ସିଏ କ'ଣ କରେ? ମନ୍ଦିର ଭିତରେ ତାକୁ ଭଗବାନ ଦେଖାଯାଆନ୍ତି ନାହିଁ, ତାକୁ କେବଳ ମୂର୍ତ୍ତି ସ୍ୱରୂପ ହିଁ ଦେଖାଯାଆନ୍ତି। ପିତ୍ତଳରେ ହେଉ, ରୂପାରେ ହେଉ କି ସୁନାରେ ହେଉ, ସିଏ ଏପରି ଭାବରେ ମୂର୍ତ୍ତିକୁ ଦେଖେ ଏବଂ ସେଇଥିପାଇଁ ସେ ଚୋରି କରିବାର ସାହସ କରେ। ଯଦି ଜଣେ ଚୋର କେବେ ବି ଅନୁଭବ କରନ୍ତା ଯେ ମୁଁ ଯେଉଁ ମୂର୍ତ୍ତିକୁ ଏଠୁ ଉଠାଇବାକୁ ଯାଉଛି, ବା ସେ ମୂର୍ତ୍ତି ଭିତରେ ସେ ଭଗବାନଙ୍କ ସତ୍ତାକୁ ଅନୁଭବ କରନ୍ତା, ତାହେଲେ ସେ କୌଣସି ହାଲତରେ ମୂର୍ତ୍ତିରେ ହାତ ଲଗାଇ ପାରନ୍ତା ନାହିଁ। ଯେହେତୁ ତା ମନରେ ବିଶ୍ୱାସ ନାହିଁ, ତା ମୁଣ୍ଡରେ ସେ ଚୈତନ୍ୟତା ନାହିଁ ଯେ ମୂର୍ତ୍ତି ଭିତରେ ବି ଭଗବାନ ଅଛନ୍ତି, ମୂର୍ତ୍ତି ନମସ୍ୟ, ତାହେଲେ ସେ ଚୋରି କରନ୍ତା ନାହିଁ। ମାତ୍ର ଭକ୍ତ କଥା ଅଲଗା। ଭକ୍ତ ଯେତେବେଳେ ମନ୍ଦିରକୁ ଯାଏ, ତାକୁ ଏଇ ପଥର ଭିତରେ ଭଗବାନ ଦେଖାଯାଆନ୍ତି। ଏଇ ତେଣୁ ମୁଣ୍ଡ ନଈ ନିଜର ଭକ୍ତି ଅର୍ଘ୍ୟ ପ୍ରଦାନ କରେ। ଚୈତନ୍ୟତା ଆଉ କିଛି ନୁହେଁ, ଚୈତନ୍ୟତା ହେଉଛି ମନ ଭିତରେ ଥିବା, ମନ ଭିତରେ ବିଶ୍ୱାସ ଜାଗ୍ରତ କରିବା। ଏହି ଚୈତନ୍ୟତା ମିଳିବ କେମିତି? ରାମ କଥା ରୂପୀ ସଞ୍ଜୀବନୀ ବୁଟିକୁ ପାନ କଲେ ଯାଇ ତାହା ମିଳିପାରିବ। ଦ୍ୱିତୀୟ ବକ୍ତା ଯାଜ୍ଞବଲ୍କ୍ୟ ଋଷି ଭରଦ୍ୱାଜ ଋଷିଙ୍କୁ ଏହାର ମହିମା କ'ଣ କହୁଛନ୍ତି? ମୁନିବର, ଛଅ ବିକାର। ଛଅ ବିକାର କ'ଣ କ'ଣ? କାମ, କ୍ରୋଧ, ମଦ, ମୋହ, ଲୋଭ ଓ ମତ୍ସର। ମତ୍ସର ଅର୍ଥ ହେଲା ଈର୍ଷା, ଦୂର ହୁଏ। ଏ ଯେଉଁ ଛଅ ବିକାର ଯେଉଁ ମଣିଷର ଅଛି, ସେ ଛଅ ବିକାର ଏ ରାମଚରିତ ମାନସକୁ ପଢ଼ିଲେ ନଷ୍ଟ ହେଇଥାଏ। ଏ ଛଅ ବିକାରରୁ ସର୍ବଶ୍ରେଷ୍ଠ ବିକାରର ନାମ ହେଲା ମୋହ। ଅର୍ଥ ମହଜନ ମୋହ କ'ଣ? ମହଜନ ଏ ବିଷୟରେ କହନ୍ତି, ମୋହ କାହାକୁ କୁହାଯାଏ? ପୁତ୍ର, ପିତା, ମା, ପତ୍ନୀ, କନ୍ୟା ସମସ୍ତଙ୍କୁ ମଣିଷ ପ୍ରେମ କରେ। ପ୍ରେମ କରିବା ବି ଉଚିତ। ପରନ୍ତୁ ଅଜ୍ଞାନତାରେ ରହି ଯଦି କେହି ଏସବୁ ଏମାନଙ୍କୁ ପ୍ରେମ କରୁଛି, ତାହେଲେ ତାର ସେଇ ପ୍ରେମର ନାଁ ହେଲା ମୋହ। ଅଜ୍ଞାନତା ଭିତରେ ରହି ଯଦି ଜଣେ ପ୍ରେମ କରୁଛି, ଯାହାକୁ ବି ହଉ, ମାଆକୁ ହଉ, ବାପାକୁ ହଉ, ଭାଇକୁ ହଉ, ଭଉଣୀକୁ ହଉ, ତାହେଲେ ସିଏ ମୋହ କରୁଛି ବୋଲି ତାକୁ କୁହାଯିବ। ସେ ଯେଉଁ ଅଜ୍ଞାନତା କ'ଣ? ଅଜ୍ଞାନତା ହେଲା ଯେ ଆମେ ଯେଉଁଥିପାଇଁ ସଂସାରକୁ ଆସିଛେ, ଆମର ସଂସାରକୁ ଆସିବାର ପ୍ରକୃତ ଉଦ୍ଦେଶ୍ୟ ଯାହା, ସେ ଉଦ୍ଦେଶ୍ୟର ସାଧନ ନ କରି, ସେ ଉଦ୍ଦେଶ୍ୟକୁ ପୂରଣ କରିବା ଦିଗରେ ଆମେ କାର୍ଯ୍ୟ ନ କରି, ଯଦି ଆମର ଜୀବନର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମର ଉଦ୍ଧାର, ତାକୁ ଯଦି ଆମେ ଅଣଦେଖା କରି ଇଏ ପ୍ରେମରେ ମାତି ରହିଲେ, ତାହେଲେ ତାହା ହେଉଛି ଆମର ମୋହ। ମୋହକୁ ଏଠି ଯାଜ୍ଞବଲ୍କ୍ୟ ଋଷି ମହାମୋହ ବୋଲି କହିଛନ୍ତି, କାରଣ ମୋହ ଆସ୍ତେ ଆସ୍ତେ ପ୍ରବଲ୍ୟ ରୂପ ଧାରଣ କରି, ତେଣୁ ମୋହ ଅଧିକା ବଢ଼ିଯାଏ, ଯାହା ଆମକୁ କେବେ ଉଦ୍ଧାର ହେବାକୁ ଦିଏ ନାହିଁ। ମୋହ ବା ଆଟାଚମେଣ୍ଟ ସବୁ ଦୁଃଖର କାରଣ। ଆପଣ ଲକ୍ଷ୍ୟ କରିବେ ଯେ ମୋହ କାରଣରୁ ସମସ୍ତେ ବିପଦରେ ପଡ଼ନ୍ତି। ମୋହ ହେଲେ କ'ଣ ହୁଏ? ଲୋକ ନିଜର ବିଧି ବିବେକ ମଧ୍ୟ ଭୁଲିଯାଏ। ମୋହ ଅଧିକା ହେଲେ ଲୋକର ନିଜର ବିଚାର ଜ୍ଞାନ ରହେ ନାହିଁ। ଯେମିତିକି ଆପଣ ଦେଖିବେ ଧୃତରାଷ୍ଟ୍ରଙ୍କ କଥା। ଧୃତରାଷ୍ଟ୍ର ପୁତ୍ର ମୋହରେ ସମସ୍ତ ଅନ୍ଧ ଥିଲେ, ପୁତ୍ର ମୋହରେ ଏତେ ହିତାହିତ ଜ୍ଞାନ ଭୁଲି ଯାଇଥିଲେ ଯେ ଯାହା ଭୁଲ କଲେ ମଧ୍ୟ ଦୁର୍ଯ୍ୟୋଧନ ତାକୁ ସେ ନୀରବ ସମର୍ଥନ ଜଣାଉଥିଲେ। ତା ରେଜଲ୍ଟ କ'ଣ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ମୋହ ଏମିତି ଏକ ଜିନିଷ, ସମସ୍ତଙ୍କ ଆଖିରେ ଅନ୍ଧପୁଟୁଳି ମଧ୍ୟ ବାନ୍ଧି ଦେଇପାରେ। ତେଣୁ ଯେତେ ବିକାର ଅଛି, ସବୁଠାରୁ ଶ୍ରେଷ୍ଠ ବିକାର ହେଉଛି ମୋହ। ମୋହ କରିବାକୁ ମନା ନାହିଁ, ପ୍ରେମ କରିବାକୁ ମନା ନାହିଁ, ଭଲ ପାଇବାକୁ ମନା ନାହିଁ, କିନ୍ତୁ ଯେଉଁଥିପାଇଁ ଏ ସଂସାରକୁ ଆସିଛ ସେ କର୍ମ କର, ତା ସହିତ ଏ କାମକୁ ମଧ୍ୟ କର। ଖାଲି ପ୍ରେମ କରିବ, ଯେଉଁଥିପାଇଁ ଆସିଛ, ତୁମର ଏଠିକି ଆସିବାର ଉଦ୍ଦେଶ୍ୟ ଯାହା, ତାକୁ ଭୁଲିଗଲେ ଲାଭ କିଛି ନାହିଁ, ଜୀବନ ବିପନ୍ନ ହୋଇଯିବ। ଏହା ହେଉଛି କାରଣ ଆପଣ ଯେତେବେଳେ ଏ ଯେଉଁ ମୋହ କାରଣରୁ କ'ଣ ହୁଏ, ଧୀରେ ଧୀରେ ଦେଖିବେ ବ୍ୟକ୍ତି ଅହଙ୍କାରୀ ହୋଇଯାଏ। ଏ ଯେଉଁ ମୋହ କାରଣରୁ ସମୟ ଆସେ ଯେତେବେଳେ ସେ ଭାବେ ଏ ସାରା ସଂସାରକୁ ମୁଁ ମୁଣ୍ଡେଇ ରଖିଛି, ମୁଁ ନଥିଲେ ଏ ପରିବାର ଚାଲନ୍ତା ନାହିଁ, ମୁଁ ନଥିଲେ ଏ ସଂସାର ଚାଲିବ ନାହିଁ। କିନ୍ତୁ ମଣିଷ ଏମିତି ଭାବୁ ଭାବୁ ଗୋଟେ ବିରାଟ ବଡ଼ ଭୁଲ କରେ କ'ଣ ଯେ ସେ ଭୁଲିଯାଏ ଯେ ଦୁନିଆରେ କେହି କାହାକୁ ଦୁଃଖ ଦେଇପାରନ୍ତିନି, କେହି କାହାକୁ ସୁଖ ଦେଇପାରନ୍ତିନି, କେହି କାହାକୁ କିଛି ଦେଇପାରନ୍ତିନି। କୋଇ ନା କୋଉ ସୁଖ କର ଦାତା, ନିଜ କୃତ କର୍ମ ଭୋଗ ସବୁ ଭ୍ରାତା। ଅର୍ଥାତ୍ କେହି କାହାକୁ କିଛି ଦିଅନ୍ତି ନାହିଁ, ଆପଣ କାହାକୁ ସୁଖ ଦେଇପାରିବେ ନାହିଁ କି ଆପଣ କାହାକୁ ଦୁଃଖ ଦେଇପାରିବେନି, ଆପଣଙ୍କର ସେ ସାମର୍ଥ୍ୟ ନାହିଁ। କେବଳ ଆପଣ ଯାହା କରୁଛନ୍ତି ଏଠି କର୍ତ୍ତା ରୂପେ ନୁହଁ, ଆପଣ ଜଣେ ମାଧ୍ୟମ। ଆମେ କ'ଣ ଭୁଲ କରୁଛେ? ଆମେ ସବୁ ଜିନିଷରେ ନିଜ କର୍ତ୍ତା ବୋଲି ଭାବି ପାରୁଛେ, ଭାବି ଚାଲିଛେ। ଭଗବାନଙ୍କର ଇଚ୍ଛା ନହେଲେ ଗଛର ପତ୍ର ହେଲେନି। ଆପଣ କ'ଣ କରିବେ, ମୁଁ କ'ଣ କରିବି? ଆମେ କିଛି ନୁହଁ, ଆମେ କେବଳ ମାଧ୍ୟମ। ଆମର କୌଣସି ସାମର୍ଥ୍ୟ ନାହିଁ। ଉପରବାଲା ସାମର୍ଥ୍ୟବାନ, ତାଙ୍କର ନିର୍ଦ୍ଦେଶରେ ଆମେ ଯାହା କିଛି କରୁଛେ। ତେଣୁ ଭଗବାନଙ୍କ ଉପରେ ସବୁକିଛି ସମର୍ପଣ କରନ୍ତୁ। ଏ ଯେଉଁ ନିଜକୁ କର୍ତ୍ତା ବୋଲି ଭାବନ୍ତୁ ନାହିଁ। ନିଜକୁ କର୍ତ୍ତା ବୋଲି ଯଦି ନ ଭାବିବେ, ତାହେଲେ ହୁଏତ ଆପଣ ଅହଙ୍କାରୀ ହେବେ ନାହିଁ, ଏ ମୋହଗ୍ରସ୍ତ ହେବେ ନାହିଁ। ଆପଣ ମୋହ କରି କ'ଣ କରିପାରିବେ? ଅତ୍ୟଧିକ ମୋହ କରି, ଯାହାକୁ ଆପଣ ଅତ୍ୟଧିକ ମୋହ କରୁଛନ୍ତି, ତ ଜୀବନକୁ କ'ଣ ଆପଣ ବଞ୍ଚେଇ ଦେଇପାରିବେ? ଯେଉଁ ଜିନିଷକୁ ଆପଣ ଅଧିକ, ବହୁତ ଅଧିକା ମୋହ କରୁଛନ୍ତି, ସେ ଜିନିଷ ସବୁଦିନ ଆପଣଙ୍କ ପାଖରେ ରହିବ, ତା ଆପଣ ଲେଖିକି ଦେଇପାରିବେ ନାଇଁ ନା? ତେଣୁ ଯେହେତୁ ଆମ ହାତରେ କିଛି ନାହିଁ, ତେଣୁ ଆମେ ଏତେ ଟେନସନ୍ କାହିଁକି ନେବା? ଆମେ କାହିଁକି ଭାବିବା ଯେ ଆମେ ହେଉଛେ କର୍ତ୍ତା ବୋଲି? ଯାହା ହେଉଛି ସିଏ କରୁଛନ୍ତି, ଆମେ ତାଙ୍କ ନିର୍ଦ୍ଦେଶରେ କରୁଛେ। ତେଣୁ ସବୁ ଭଗବାନଙ୍କ ଉପରେ ସମର୍ପଣ କରନ୍ତୁ। ଯାଜ୍ଞବଲ୍କ୍ୟ ଋଷି କହୁଛନ୍ତି, ଯେତେବେଳେ ମୋହ ବିକଟ ରୂପ ଧାରଣ କରେ, ବ୍ୟକ୍ତି ଅହଙ୍କାରୀ ହୋଇଯାଏ ଏବଂ ସେଇ ମହାମୋହ ରୂପୀ ମହିଷାସୁରକୁ ଧ୍ୱଂସ କରିବାକୁ ଏ ରାମ କଥା କାଳୀ ମା ପରି ଆବିର୍ଭାବ ହୋଇଥାନ୍ତି। ମୃତ୍ୟୁ ପୂର୍ବରୁ ଆପଣ ଯେତେବେଳେ ପାରୁଛନ୍ତି, ଆପଣ ଭାବୁଥିବେ ମୋ ଜୀବନର ଉଦ୍ଧାର ମୋ ହାତରେ, ବର୍ତ୍ତମାନ ମୁଁ ପରିବାର ସେବା କରିବି, ମୋ କାର୍ଯ୍ୟ କରିବି। ଯେତେବେଳେ ବୃଦ୍ଧ ବୟସ ଆସିବ, ସେତେବେଳେ ମୁଁ ଭଗବାନଙ୍କୁ ଡାକି ନେଇ ଯାହା ଯାହା କର୍ମମାନ କରିଛି ତାକୁ ଲିଭାଇ ଦେବି, ମୁଁ ମୋର ଉନ୍ନତି କରିଦେବି ବୟସ ହେଲେ। ଦର୍ଶକ ବନ୍ଧୁ, ଗ୍ୟାରେଣ୍ଟି ଦେଇପାରିବେ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଆପଣ ଏ ଧରାପୃଷ୍ଠରେ ରହିବେ ବୋଲି? ଯେଉଁଠି ବି ଆପଣ ଚାକିରି ଗୋଟିଏ କରିଛନ୍ତି, ଚାକିରି ଗଲାବେଳେ ଆପଣଙ୍କୁ ଗୋଟେ ନୋଟିସ୍ ଆସେ। ଆପଣ ଜାଣିଯାଆନ୍ତି ଆଗରୁ ଯେ ନା, ମୋତେ ଚାକିରି ଛାଡ଼ିବାକୁ ପଡ଼ିବ। ତେଣୁ ପ୍ରିପେୟାର ହୁଅନ୍ତି ଯେ ଚାକିରି ଗଲା ପରେ ମୁଁ କ'ଣ କରିବି। କିନ୍ତୁ ଏଇ ଯେଉଁ ଧରାପୃଷ୍ଠରେ ଆମେ ଜନ୍ମଗ୍ରହଣ କରିଛେ, ଏ ଯେଉଁ କିରାଏ କି ମକାନ, ଭଡ଼ାରେ ଅଛେ, ମାଲିକ ଆମେ ନୁହଁ, ଭଡ଼ାରେ ଅଛେ। ସମୟ ସରିବ, କୌଣସି ନୋଟିସ୍ ଆପଣ ପାଇପାରିବେ ନାହିଁ। ଆପଣ ତା ପୂର୍ବରୁ ଜାଣିପାରିବେ ନାହିଁ ଯେ ମୃତ୍ୟୁ ମୋ ସାମ୍ନାରେ ଠିଆ ହୋଇଛି ବୋଲି। ତେଣୁ ପ୍ରତ୍ୟେକ ସମୟକୁ ଜୀବନର ଅନ୍ତିମ ସମୟ ଭାବି ଆଜିଠାରୁ, ଏବେଠାରୁ ଭଗବାନଙ୍କ ପ୍ରତି ସମର୍ପିତ ହୁଅନ୍ତୁ। ଦର୍ଶକ ବନ୍ଧୁ, ବହୁତ ଗୁଡ଼ିଏ ସୁନ୍ଦର କଥା ଆଜି ଆମେ ଆଲୋଚନା କଲେ। ଯଦି ୟାକୁ ଆପଣ ଜୀବନରେ ଲଗାଇବେ, ତାହେଲେ ସବୁଠାରୁ ଅଧିକ ଖୁସି ହେବି ମୁଁ। ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରୁଛି। ଆଗାମୀ ଭିଡ଼ିଓରେ ପୁଣି ଥରେ ଆମେ ଦେଖା ହେବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।